ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ଆପଣ କିଛି ସମୟ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ 12 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି, ଯାହାଫଳରେ ଏହାର ପ୍ରଭାବ 12ଟି ରାଶି ଉପରେ ରହିବ। କିନ୍ତୁ ଆପଣଙ୍କ ସିଂହ ରାଶି ଉପରେ କ'ଣ ପ୍ରଭାବ ରହିବ, ଏହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ଏହି ଫେବୃଆରୀ 4 ତାରିଖ ଦିନ ହୋଇଛନ୍ତି। ତା ସହିତ ବୁଧ ଫେବୃଆରୀ 11 ତାରିଖ ଦିନ ରାଶି ପରିବର୍ତ୍ତନ କଲେ। ସୂର୍ଯ୍ୟ ଫେବୃଆରୀ 13 ତାରିଖ ଦିନ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆମର ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ତିନୋଟି ଗ୍ରହଙ୍କର ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣଙ୍କ ଉପରେ ଋଣର ଭାର ବଢ଼ିଯାଇଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଆପଣଙ୍କ ପରିବାରରେ ଅର୍ଥ ପାଇଁ ହେଉ କିମ୍ବା ଅଲଗା କୌଣସି କାରଣ ପାଇଁ ହେଉ, ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ହୋଇଯାଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ସବୁବେଳେ ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଷଷ୍ଠ ଗୃହରେ ବୁଧ ଏବଂ ସୂର୍ଯ୍ୟ, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ରାହୁ ଏବଂ ଶୁକ୍ର, ଦଶମ ଗୃହରେ ଗୁରୁ, ଏକାଦଶ ଗୃହରେ ମଙ୍ଗଳ ବିରାଜମାନ ରହିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ତାଙ୍କର ପ୍ରଭାବ ଅଧିକ ରହିବ।
ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଏବଂ ଏହି କୁମ୍ଭ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଯଦି ଆମେ ଆପଣଙ୍କର ଚାକିରିକୁ ଦେଖିବା, ତେବେ ଆପଣଙ୍କର କର୍ମକ୍ଷେତ୍ରର ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ଚାକିରିରେ ଶୁଭାଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ହେଉଛନ୍ତି ଶୁଭ ଗ୍ରହ। ସେ ଯେଉଁଠାରେ ବିରାଜମାନ କରନ୍ତି, ସେଠାରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ଦେଖିବେ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମା ବଢ଼ିପାରେ, ଆପଣଙ୍କର ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କ ଯେଉଁ କାମ ଗୁଡ଼ିକ ଅଧା ରହୁଥିଲା ତାହା ପୂରଣ ହୋଇପାରେ, ଆପଣ ଟାର୍ଗେଟ ପୂରଣ କରିପାରିବେ। ଯେକୌଣସି ଆପଣଙ୍କର ଶୁଭ ପରିବର୍ତ୍ତନ କାର୍ଯ୍ୟକ୍ଷେତ୍ରରେ ଦେଖାଯିବ। ତା ସହିତ ଆପଣ ଦେଖିବେ, ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ମଧ୍ୟ ବଢ଼ିବ, ଯାହା ଆପଣଙ୍କ ପାଇଁ କିଛିଟା ଲାଭଦାୟକ ରହିବ। ଆପଣ ଆପଣଙ୍କର କିଛିଟା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଏହି ପୂର୍ଣ୍ଣିମା ପରେ ସମାପ୍ତ କରିବା ଆରମ୍ଭ କରିବେ। ଆପଣଙ୍କର ଚାକିରିରେ ଦକ୍ଷ ପରିଚାଳନା ଉଭୟ ଆପଣ ଧନ ଏବଂ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଦେଖନ୍ତୁ, ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ଏହି ପୂର୍ଣ୍ଣିମା ପରେ ବହୁତ ଅଧିକ ବଢ଼ିଯାଉଛି, କାରଣ ସୂର୍ଯ୍ୟ ମଧ୍ୟ ଆପଣଙ୍କର କେନ୍ଦ୍ରକୁ ଆସିବେ। ଏହି 13 ତାରିଖ ଦିନ, ଏହି ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ଆପଣଙ୍କର କେନ୍ଦ୍ରରେ ରହି ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପ୍ରଭାବ ପକାଇବେ। ତା ସହିତ ଯଦି ଆମେ ଦେଖିବା, ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଭଲ ସମୟ ରହିଛି, କାରଣ ସେମାନଙ୍କର ଲାଭର ଗୃହରେ ପ୍ରଭୁ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ମଙ୍ଗଳ ହେଉଛନ୍ତି ଉର୍ଜାର କାରକ, ପରାକ୍ରମର କାରକ, ଯାହାଫଳରେ ଆପଣ ଅଧିକ ପରିଶ୍ରମ କରୁଥିବେ, ଆପଣଙ୍କ ପରିଶ୍ରମ ବୃଦ୍ଧି ଘଟିବ, ଯାହାଫଳରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। ବ୍ୟବସାୟରେ ଯେଉଁ ଖରାପ ପରିସ୍ଥିତିଟି ଚାଲୁଥିଲା, ସେଥିରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ଆପଣଙ୍କର ଇନକମ୍ଟି ନିଶ୍ଚିତ ଭାବରେ ବଢ଼ିବ। ଦେଖନ୍ତୁ, ବ୍ୟବସାୟରେ ଆୟ ବଢ଼ିବା ହେତୁ ଆପଣ ଋଣ ପରିଶୋଧ କରିବା ଆରମ୍ଭ କରିବେ, କାରଣ ଆପଣଙ୍କର ଷଷ୍ଠ ଗୃହରେ ବୁଧ ଏବଂ ସୂର୍ଯ୍ୟ ଏକାଠି ବିରାଜମାନ ଅଛନ୍ତି ଏବଂ ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ। ଯେହେତୁ ବୁଧ ହେଉଛନ୍ତି ରାଜକୁମାର ଏବଂ ନବଗ୍ରହଙ୍କ ମଧ୍ୟରେ ରାଜକୁମାର, ତେଣୁକରି ସେ ଯେଉଁ ଗୃହରେ ବସନ୍ତି, ସେହି ଗୃହରେ ସେମାନେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତି ଏବଂ ପଜିଟିଭ ଫଳ ମଧ୍ୟ ଦିଅନ୍ତି। ତେଣୁକରି ଆପଣ ଋଣ ଶୁଝିବା ଆରମ୍ଭ କରିବେ। ଆପଣଙ୍କର ଯେଉଁ ବକେୟା ଟଙ୍କା ମଧ୍ୟ ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ବ୍ୟବସାୟରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଆପଣ ନୂତନ ବ୍ୟବସାୟ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ତା ସହିତ ଦେଖନ୍ତୁ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ, କାରଣ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛିଟା ଧୋକା ମଧ୍ୟ ମିଳିପାରେ। ଯଦି ଆମେ ଦେଖିବା, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ଲାଭଦାୟକ ଅର୍ଥ ପାଇବାର ଆଶା ମଧ୍ୟ ପୂରଣ ହେବ ଏବଂ ଆପଣଙ୍କର ସାଥୀ, ଆପଣଙ୍କର ପରିବାର ସଦସ୍ୟଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ତା ସହିତ ଦେଖନ୍ତୁ, ଆପଣ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ ହେବ। ଆପଣଙ୍କ ଆର୍ଥିକ ଅବସ୍ଥାରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହେଉଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ବିଶେଷ ଭାବରେ ଯଦି ଆମେ ଦେଖିବା, ଆପଣଙ୍କର ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହରେ ରାହୁ ଏବଂ ଶୁକ୍ର ବିରାଜମାନ ହୋଇଥାନ୍ତି। ଅଷ୍ଟମ ଗୃହ ହେଉଛି ଗୁପ୍ତ ଅର୍ଥର ଗୃହ, ଗୁପ୍ତ ବିଦ୍ୟାର ଗୃହ। ତେଣୁକରି ଆପଣଙ୍କୁ କିଛିଟା ଅର୍ଥ ଅଚାନକ ମିଳିପାରେ। ତା ସହିତ ଆପଣ ଦେଖିବେ, ଆପଣ ଆପଣଙ୍କ ଅର୍ଥକୁ ସଠିକ୍ ମାର୍ଗରେ ମଧ୍ୟ ଉପଯୋଗ କରିବେ। ସେୟାର ମାର୍କେଟ ହେଉ, ଲଟେରୀ ହେଉ କିମ୍ବା ଅଲଗା କୌଣସି ଯୋଜନାରେ ନିଜକୁ ଅର୍ଥକୁ ବିନିଯୋଗ ମଧ୍ୟ କରିବେ। ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାର ଯେଉଁ ମନୋବଳ ବା ଚିନ୍ତାଧାରା ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ନୂତନ ସମ୍ପତ୍ତି କିଣିବାର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହକୁ ଗୁରୁଙ୍କର ଦୃଷ୍ଟି ରହୁଛି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିବ। କିନ୍ତୁ ଆପଣ ଆପଣଙ୍କର ରାଗକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଅଧିକ ସମୟ ଅତିବାହିତ କରିବେ, କିଛି ଖୁସିର ମୁହୂର୍ତ୍ତ ମଧ୍ୟ ଅତିବାହିତ କରିବେ। ଆପଣଙ୍କ ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣ ସୁଖଦ ସମୟ ଅତିବାହିତ କରିବାର ସୁଯୋଗ ମଧ୍ୟ ପାଇବେ।
ତା ସହିତ ଦେଖନ୍ତୁ, ଯଦି ଆପଣ ଆପଣଙ୍କ ପ୍ରେମ ବିବାହକୁ ଆପଣ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ପ୍ରେମ ବିବାହ କରିବାର ସମ୍ଭାବନାଟି ବହୁତ ଅଧିକ ରହିଛି। ଯଦି ଆମେ ଦେଖିବା ବୈବାହିକ ଦମ୍ପତିଙ୍କ ବିଷୟରେ, ତେବେ ବୈବାହର ଗୃହରେ ଆପଣଙ୍କର ଶନି ବିରାଜମାନ ହୋଇଛନ୍ତି ଏବଂ ମାର୍ଚ୍ଚ 29 ତାରିଖ ଯାଏଁ ରହିବେ। ତେଣୁକରି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସାଥୀ ଟିକେ କଠୋର ଭଳି ବ୍ୟବହାର କରିପାରନ୍ତି, କିନ୍ତୁ ଆପଣଙ୍କ ସମ୍ପର୍କରେ ପ୍ରେମ ଏବଂ ସମ୍ମାନର ବୃଦ୍ଧି ଘଟିବ। ଆପଣଙ୍କର ସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ। ଆପଣଙ୍କ ପରିବାରରେ ଏଭଳି କିଛି ଘଟଣା ଘଟିବ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ କଳହ ଚାଲିଥିଲା ତାହା ଦୂର ହୋଇଯିବ। ଆପଣଙ୍କୁ ଅଧିକ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ କୌଣସି ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଯଦି ଆମେ ଦେଖିବା, ଆପଣଙ୍କ ପରିବାରରେ ସୁଖର ବୃଦ୍ଧି ଘଟିବ। ଆପଣଙ୍କ ପାରିବାରିକ ସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କ ପରିବାରରେ ଯେଉଁ ମତଭେଦ ଭଳି ପରିସ୍ଥିତି ଚାଲିଛି, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ରହିବ। ସମ୍ପତ୍ତି ବିବାଦ ଆପଣଙ୍କର ଶେଷ ହୋଇଯିବ। ଆପଣ ଦେଖିବେ, ଧାର୍ମିକ ମାଙ୍ଗଳିକ କାର୍ଯ୍ୟକ୍ରମ ସମ୍ପନ୍ନ ମଧ୍ୟ କରିବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣ ପୂଜା ପାଠ ଇତ୍ୟାଦି ଧାର୍ମିକ କାର୍ଯ୍ୟକଳାପରେ ରୁଚି ଦେଖାଇବେ, ଯାହାଫଳରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ପରେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଶେଷ ହୋଇଯିବ। ବିଶେଷ ଭାବରେ ଆପଣଙ୍କ ପେଟରେ ଯେଉଁ ଗମ୍ଭୀର ସମସ୍ୟା ରହିଥିଲା, ଗ୍ୟାସ୍, ଡାଇଜେସନରେ ପ୍ରୋବ୍ଲେମ୍ ଏବଂ ହଜମ ପ୍ରକ୍ରିୟାରେ କିଛି ସମସ୍ୟା ଆସିବା, ଷ୍ଟୋମାକରେ କିଛି ସମସ୍ୟା ଆପଣ ଦେଖୁଥିଲେ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ କୌଣସି ଗୁରୁତର ରୋଗ ହେବାର ସମ୍ଭାବନା ବହୁତ କମ୍ ରହିଛି। ଯଦି ଆମେ ମୋଟାମୋଟି ଭାବେ ଦେଖିବାକୁ ଯିବା, ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ ଦେଖିବେ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ସକାରାତ୍ମକ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।